ଷଣ୍ଢକୁଦ, ତାରିଖ 28/3/2024। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ ଓ ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଏପ୍ରିଲ ମାସ ତା 15/4/2024 ଠାରୁ ଜୁନ୍ ମାସ ତା 14/6/2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଥିବା ସମସ୍ତ ବୋଟ୍ ଓ ଡଙ୍ଗା 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗା ବ୍ୟତୀତ ମାଛ ଧରାକୁ ନିଷିଦ୍ଧ ଘୋଷଣା କରାଯାଇଛି। ଏହି ସମୟଟି ପ୍ରାକୃତିକ ମତ୍ସ୍ୟ ସମ୍ପଦର ସଂରକ୍ଷଣ ଓ ଫଳପ୍ରଦ ସୁପରିଚାଳନା ପାଇଁ ଉଦ୍ଦିଷ୍ଟ। ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ହିଁ ନଦୀ ଓ ସମୁଦ୍ରରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇ ମତ୍ସ୍ୟଜୀବୀମାନଙ୍କର କଲ୍ୟାଣ ସାଧିତ ହୋଇଥାଏ। ଏଣୁ ସମସ୍ତ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ସେମାନଙ୍କର ହିତ ନିମିତ୍ତ କଡ଼ାକଡ଼ି ଭାବରେ ପାଳନ କରିବେ। ଏଥିରେ ଖିଲାପ କଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓମ୍ଫ୍ରା ଆଇନ ଆକ୍ଟ ବଳରେ ଦଣ୍ଡନୀୟ ହେବେ। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।